90 ଦଶକର ଅଭିନେତ୍ରୀ ଦିବ୍ୟା ଭାରତୀ। ଅମୀର ଖାନଙ୍କ ପାଇଁ ଘଣ୍ଟା ଘଣ୍ଟା ଧରି କାନ୍ଦିଥିଲେ ଦିବ୍ୟା। କାନ୍ଦିବାର କାରଣ କହିଥିଲେ ଅଭିନେତ୍ରୀ। ବଲିଉଡ ଡିଭା ଦିବ୍ୟା ଭାରତୀ। ସୁନ୍ଦରତାରେ ବଡ଼ ବଡ଼ ହସିନାଙ୍କୁ ପଛରେ ପକାଇଥିଲେ ଦିବ୍ୟା। ଦିବ୍ୟା ଭାରତୀ କମ୍ ବର୍ଷ ବୟସରେ ବଲିଉଡରେ ଏଣ୍ଟ୍ରି କରିଥିଲେ, ଯାହାପରେ ଅଭିନେତ୍ରୀ ଗୋଟିଏ ପରେ ଗୋଟିଏ ହିଟ୍ ଫିଲ୍ମ ଦେଇଥିଲେ ଏବଂ ଖୁବ୍ କମ୍ ସମୟ ମଧ୍ୟରେ ବଲିଉଡର ଟପ୍ ଅଭିନେତ୍ରୀ ହୋଇଯାଇଥିଲେ। ଯଦିଓ ଏହି ଖ୍ୟାତି ଅଧିକ ଦିନ ରହିଲା ନାହିଁ, ହଠାତ୍ ଅଭିନେତ୍ରୀ ଛାତ ଉପରୁ ଖସିଯିବା ଫଳରେ ହୋଇଥିଲା ତାଙ୍କର ମୃତ୍ୟୁ। ଏହି ଖବର କେବଳ ବଲିଉଡ ନୁହେଁ, ବରଂ ତାଙ୍କ ଫ୍ୟାନ୍ସଙ୍କୁ ଲାଗିଥିଲା ଶକ୍ତ ଝଟକା। କିନ୍ତୁ ଆଜି ଆମେ ଆପଣଙ୍କୁ ଏହି ରିପୋର୍ଟରେ ଅଭିନେତ୍ରୀଙ୍କ ସହ ଘଟିଥିବା ଏମିତି ଏକ ଘଟଣା ବିଷୟରେ କହିବୁ, ଯାହା ହୁଏତ ଆପଣ ଜାଣିନଥିବେ। ସେ ସମୟରେ ବଲିଉଡରେ ରାଜ କରୁଥିବା ଦିବ୍ୟା ମିଷ୍ଟର ପରଫେକ୍ଟନିଷ୍ଟ ଅର୍ଥାତ୍ ଅମୀର ଖାନଙ୍କ କାରଣରୁ ଘଣ୍ଟା ଘଣ୍ଟା ଧରି ବାଥରୁମରେ କାନ୍ଦୁଥିଲେ। ଏହି ଘଟଣା ବିଷୟରେ ଅଭିନେତ୍ରୀ ଦିବ୍ୟା ଭାରତୀ ଏକ ସାକ୍ଷାତକାରରେ କହିଥିଲେ। ଅଭିନେତ୍ରୀ କହିଥିଲେ ଯେ ଯେତେବେଳେ ସେ ଲଣ୍ଡନରେ ହେବାକୁ ଥିବା ଏକ ଶୋ ପାଇଁ ଅଭ୍ୟାସ କରୁଥିଲେ, ସେତେବେଳେ ତାଙ୍କ ପରଫର୍ମାନ୍ସରେ ଅନେକ ତ୍ରୁଟି ଦେଖାଦେଇଥିଲା, କିନ୍ତୁ ସେ ଖୁବ୍ ଶୀଘ୍ର ସେହି ଭୁଲଗୁଡ଼ିକୁ ସୁଧାରି ଦେଇଥିଲେ। ଏହାପରେ ମଧ୍ୟ ଅମୀର ଖାନ ତାଙ୍କ ସହ ପରଫର୍ମାନ୍ସ କରିବାକୁ ମନା କରିଦେଇଥିଲେ। ଅଭିନେତ୍ରୀ କହିଥିଲେ ଯେ ଅମୀର ମଧ୍ୟ ଜୁହି ଚାୱଲାଙ୍କୁ ତାଙ୍କ ସ୍ଥାନରେ ରିପ୍ଲେସ୍ କରିବାକୁ ସଂଗଠନମାନଙ୍କୁ କହିଥିଲେ। ତାଙ୍କ ଆଚରଣରେ ମୁଁ ବହୁତ ଖରାପ ଅନୁଭବ କଲି, ସେଥିପାଇଁ ବାଥରୁମକୁ ଯାଇ ଅନେକ ଘଣ୍ଟା କାନ୍ଦିଥିଲି। ଅମୀର ଖାନଙ୍କ ଆଚରଣ ଦେଖି ସଲମାନ ଖାନ ଦିବ୍ୟା ଭାରତୀଙ୍କ ସମର୍ଥନରେ ଆସିଥିଲେ ଏବଂ ସେ ଅଭିନେତ୍ରୀଙ୍କ ସହ ସମାନ ଶୋରେ ଏକ ଚମତ୍କାର ପରଫର୍ମାନ୍ସ ମଧ୍ୟ କରିଥିଲେ। ଏହାକୁ ନେଇ ଅଭିନେତ୍ରୀ ସଲମାନ ଖାନଙ୍କୁ ବହୁତ ପ୍ରଶଂସା ମଧ୍ୟ କରିଥିଲେ। ସୂଚନା ଅନୁସାରେ ଦିବ୍ୟା ଭାରତୀ ତାଙ୍କ କ୍ୟାରିୟର ଫିଲ୍ମ ବିଶ୍ୱାତ୍ମାରୁ ଆରମ୍ଭ କରିଥିଲେ। ଏହାପରେ ତାଙ୍କୁ ସୋଲେ ଔର ସବନମ, ଦିଲ କା କସୁର, ଜାନ ସେ ପ୍ୟାର, ଦିୱାନା, ଦିଲ ଆସାନ ହେ ଏଭଳି ଅନେକ ସୁପରହିଟ୍ ଫିଲ୍ମରେ ଦେଖିବାକୁ ମିଳିଥିଲା। ଅଭିନେତ୍ରୀ ମାତ୍ର 19 ବର୍ଷ ବୟସରେ ଦୁନିଆରୁ ନେଇଥିଲେ ବିଦାୟ। ତେବେ ଏଭଳି ଘଟଣା ସମୟରେ ଅମୀରଙ୍କୁ ଏକତରଫା ପ୍ରେମ କରୁଥିବା ନେଇ ଦିବ୍ୟାଙ୍କ ସମୟରେ କିଛି ଆଲୋଚନା ମଧ୍ୟ କରାଯାଇଥିଲା। Bureau report, ରାଇଜିଂ Odisha.